ଦିଲ୍ଲୀ ସରକାର କିଛି ଧାର୍ମିକ ଦିନକୁ ଆଖି ଆଗରେ ରଖି ମଦ ଦୋକାନ ଉପରେ ରୋକ ଲଗାଇଛନ୍ତି, ଯାହାକୁ ଡ୍ରାଏ ଡେ ଭାବେ ସରକାର ଘୋଷଣା କରିଛନ୍ତି, ଯାହାକି 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଓ ଏହି ପ୍ରକ୍ରିୟା ଏପ୍ରିଲ ମାସଠାରୁ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନଗୁଡ଼ିକ ଡ୍ରାଏ ଡେ ଭାବେ ପାଳନ ହେବ। ଏପ୍ରିଲ 6 ରାମନବମୀରେ, ଏପ୍ରିଲ 10 ମହାବୀର ଜୟନ୍ତୀ ଓ ଏପ୍ରିଲ 18 ଗୁଡ୍ ଫ୍ରାଇଡେକୁ ଡ୍ରାଏ ଡେ ଭାବେ ପାଳନ କରିବାକୁ ସରକାର ଘୋଷଣା କରିଛନ୍ତି। ସେହିପରି ମେ 12 ବୁଦ୍ଧ ପୂର୍ଣ୍ଣିମା ଅବସରରେ ଓ ଜୁନ୍ 6 ଇଦ୍ ଉଲ୍ ଜୁହା ଅବସରରେ ମଦ ଦୋକାନ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ତେବେ ଦିଲ୍ଲୀ ଅବକାରୀ ନିୟମ ଅନୁସାରେ 2010ର 92 ଧାରାରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ ଚଳିତ ବର୍ଷ 2025-26ରେ ଲାଗୁ କରାଯିବ। ଏହାର ନିୟମ କେବଳ ମଦ ଦୋକାନୀଙ୍କ ପାଇଁ ସୀମିତ ନୁହେଁ, ବରଂ ହୋଟେଲ, ରେଷ୍ଟୁରାଣ୍ଟରେ ମଧ୍ୟ ନିୟମ ଲାଗୁ କରାଯିବ। ସରକାର ଧାର୍ମିକ ପ୍ରଥାକୁ ଗୁରୁତ୍ୱ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଧର୍ମର ମର୍ଯ୍ୟାଦା ବଢ଼ାଇବା ସହ ସାମାଜିକ ସଦ୍ଭାବନାକୁ ପ୍ରୋତ୍ସାହନ ଦେବା। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ତେବେ ଏହି ନିୟମ କେବଳ ଚଳିତ ବର୍ଷ ନୁହଁ, ପ୍ରତି ବର୍ଷ ଲାଗୁ କରାଯିବ।